2 ବର୍ଷ ତଳେ ଆଜିର ଦିନରେ ରାଜ୍ୟ ଦେଖିଥିଲା ଓଡ଼ିଶା ରାଜନୀତିର ଏକ ଟର୍ଣ୍ଣିଂ ପଏଣ୍ଟ। 24 ବର୍ଷର ବିଜେଡି ଶାସନର ଅନ୍ତ ଘଟାଇ ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିଥିଲା ବିଜେପି। 2024 ମସିହା ଆଜିର ଦିନରେ ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ବିଜେପି ଶାସନ। ଆଉ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ। ଆଜି ମୋହନ ସରକାରଙ୍କର ଶାସନକୁ ପୂରିଛି 2 ବର୍ଷ। 2 ବର୍ଷର ଅଭିଜ୍ଞତା ସହ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପଦବୀ କ୍ଷମତାର ଚୌକି ନୁହେଁ, ବରଂ ଜନସେବାର ମାଧ୍ୟମ ବୋଲି ସେ କହିଛନ୍ତି। ଶିକ୍ଷକରୁ ସରପଞ୍ଚ, ବିଧାୟକ ଆଉ ମୁଖ୍ୟମନ୍ତ୍ରୀର ଦାୟିତ୍ୱ। ନିଷ୍କପଟ ଭଲ ପାଇବା ଏବଂ ଆଶୀର୍ବାଦ ହିଁ ମୋର ପ୍ରକୃତ ଶକ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଁ ଆପଣଙ୍କ ଭିତରୁ ଜଣେ, ଆପଣଙ୍କର ଭାଇ, ଆପଣଙ୍କର ପୁଅ, ଆପଣଙ୍କର ମୋହନ। ମୁଖ୍ୟମନ୍ତ୍ରୀ ପଦବୀ କ୍ଷମତାର ଚୌକି ନୁହେଁ, ବରଂ ଜନସେବାର ମାଧ୍ୟମ ବୋଲି ସେ କହିଛନ୍ତି। ତେବେ 2 ବର୍ଷ ତଳେ ଆଜିର ଦିନରେ ରାଜ୍ୟ ଦେଖିଥିଲା ଓଡ଼ିଶା ରାଜନୀତିର ଏକ ଟର୍ଣ୍ଣିଂ ପଏଣ୍ଟ ଏବଂ 24 ବର୍ଷର ବିଜେଡି ଶାସନର ଅନ୍ତ ଘଟାଇ ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଢ଼ିଥିଲା ବିଜେପି। 2024 ମସିହା ଆଜିର ଦିନରେ ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ବିଜେପି ସରକାର। ଆଉ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ଚରଣ ମାଝୀ। ଆଜି ମୋହନ ସରକାର ଶାସନକୁ ପୂରିଛି 2 ବର୍ଷ। 2 ବର୍ଷର ଅଭିଜ୍ଞତା ସହିତ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସେ ଏକଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦବୀ କ୍ଷମତାର ଚୌକି ନୁହେଁ, ବରଂ ଜନସେବାର ମାଧ୍ୟମ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ମୋହନ ସରକାରକୁ 2 ବର୍ଷ, ଏହାରି ଭିତରେ ଯେତେବେଳେ ରାଜ୍ୟରେ ବିଜେପି ସରକାରକୁ ଆସିଥିଲା, ସେହି ସମୟରେ ଆମେ କହିପାରିବା ଯେହେତୁ ନୂଆକିରି ସରକାରକୁ ଆସିଥିଲେ, ସେତେବେଳେ ବେଶୀ କିଛି ଅଭିଜ୍ଞତା ନଥିଲା। କିନ୍ତୁ ଏହାରି ଭିତରେ 2 ବର୍ଷ ସରକାରଙ୍କୁ ପୁରିଗଲାଣି, ଅନେକ ଅଭିଜ୍ଞତା, ଅନେକ ସଂଘର୍ଷ ବି କରିବା ପାଇଁ ପଡ଼ିଛି ଏବଂ ଏହାରି ଭିତରେ ସରକାରଙ୍କ ପାଖରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ବି ରହିଛି। ଏହାକୁ ନେଇ କଣ ପ୍ରତିକ୍ରିୟା ଆସୁଛି ରଶ୍ମିରଞ୍ଜନ?
ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ଯୋଉଭଳି ଭାବରେ ଆଜି ବିଜେପି ସରକାରକୁ ଓଡ଼ିଶାରେ 2 ବର୍ଷ ପୂରଣ ହୋଇଛି ଏବଂ ଆଜି ହେଉଛି ତାର ଦ୍ୱିତୀୟ ବର୍ଷ ବା ଜନ୍ମଦିନ ବା ସ୍ୱନକ୍ଷତ୍ର ଦିବସ କହିଲେ କିଛି ଭୁଲ ହେବ ନାହିଁ। ଏବଂ ଇଏ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଭାବପୂର୍ଣ୍ଣ ଇଏ ଯୋଉ ଟ୍ୱିଟକୁ ଦେଖିବା ପରେ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ଯୋଉଭଳି ଭାବରେ କୌଣସି କ୍ଷମତା ପାଇଁ ବା ଚେୟାର ପାଇଁ ମୁଖ୍ୟମନ୍ତ୍ରୀ ପଦବୀ ନୁହଁ, କିନ୍ତୁ ଲୋକଙ୍କ ସେବା କରିବା ପାଇଁ ଯୋଉ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ବା ତାଙ୍କ ଉପରେ ସମସ୍ତେ ଯୋଉ ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାଯାଇଛି, ତାକୁ ସମସ୍ତେ ବୁଝିବା ଦରକାର ଏବଂ ତାକୁ ଭଲ ଭାବରେ ଜାଣିବା ବି ଦରକାର। କାରଣ କାହାକୁ ସେ କହିଛନ୍ତି, କାହା ପାଇଁ ମୋହନ ହଉଛନ୍ତି ଭାଇ ତ କାହା ପାଇଁ ହଉଛନ୍ତି ମାନେ ମୁଖ୍ୟମନ୍ତ୍ରୀ ହେଇଥାଇ ପାରନ୍ତି, କିନ୍ତୁ ଏ ଚୌକି ପାଇଁ ସେ ନୁହନ୍ତି ଏବଂ ସମସ୍ତଙ୍କର ଅତି ଆଦରଣୀୟ ଭାବରେ ସେ କାମ କରୁଛନ୍ତି। ଜଣେ ଶିକ୍ଷକତାରୁ ସରପଞ୍ଚ ଏବଂ ତାପରେ ମୁଖ୍ୟମନ୍ତ୍ରୀ ଭଳି ଏକ ଯୋଉ ଅଧିଷ୍ଠିତ ଚେୟାରରେ ବସେଇବା, ଇଏ ବି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା। ବଡ କଥା ହେଉଛି ଯେ ଶିଶୁରୁ ବର୍ତ୍ତମାନ ଧୀରେ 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 ଅଭିଜ୍ଞତା ସାଉଁଟୁଛନ୍ତି ଏବଂ ଏବେ ଗୋଟେ ସ୍ତାବକ ସ୍ଥିତିରେ ଆସି ପହଞ୍ଚିଛନ୍ତି ଏବଂ ଅନେକ ଅଭିଜ୍ଞତା ଭିତରେ 2 ବର୍ଷ ଭିତରେ ମଧ୍ୟ ସାଉଁଟି ସାରିଛନ୍ତି ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ସାମ୍ନା କରିବାକୁ ପଡିଛି ମୋହନ ସରକାରଙ୍କୁ। ଆପଣ ଦେଖନ୍ତୁ, ଆ ଭିତରେ ଅନେକ ବିକାଶମୂଳକ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି, ଯେମିତିକି ଆପଣ କହିପାରିବେ ଯେ ଅଭିବୃଦ୍ଧି ଗୋଟେ ଭଲ ସ୍ଥିତିରେ ଆସି ପହଞ୍ଚିଛି ରାଜ୍ୟର। ତା ସହିତ ରାଜ୍ୟର ବିକାଶରେ ଆପଣ ସୁଭଦ୍ରା ଯୋଜନା କଥା କୁହନ୍ତୁ, ତା ସହିତ ଶିଳ୍ପ କ୍ଷେତ୍ରରେ କୁହନ୍ତୁ ବା ଉତ୍କର୍ଷ ଓଡ଼ିଶା କ୍ଷେତ୍ରରେ ଓଡ଼ିଶାକୁ ନୂଆ ପୁଞ୍ଜି ନିବେଶର କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା ତାହେଲେ ମୋହନ ସରକାରଙ୍କୁ ଗୋଟେ ବଡ ସଫଳତା ମିଳିଛି ବୋଲି କୁହାଯାଇପାରେ। କିନ୍ତୁ ଏହା ସହିତ ବି ମାତ୍ର 2 ବର୍ଷ ଭିତରେ ଯେତିକି ଅଭିଜ୍ଞତା ସାଉଁଟିଛନ୍ତି, ଆଗକୁ ଆହୁରି ଅନେକ କିଛି ଚ୍ୟାଲେଞ୍ଜ ସାମ୍ନା କରିବା ପାଇଁ ପଡିବ। ଓଡ଼ିଶାକୁ ବିକାଶର ରଥରେ ସାମିଲ କରିବା ପାଇଁ ହେଲେ ଇଏ ଏଇ ସରକାରକୁ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ରହିଛି ଏବଂ ଯେମିତିକି ଆପଣ କହିପାରିବେ ଯେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ କଥା କହିପାରନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କଥା କହିପାରନ୍ତୁ ଏବଂ ଭିତ୍ତିଭୂମିର କଥା, ଇଏ ହଉଛି ସବୁଠାରୁ ଗୋଟେ ବଡ ଚ୍ୟାଲେଞ୍ଜ। ତା ଭିତରେ ବି ରାଜ୍ୟ ସରକାର ବା ନୂଆ ସରକାର ବିଜେପି ସରକାର ଆସିବା ପରେ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ବେଶ ଆଗକୁ ମଧ୍ୟ ଯାଉଛି। କିନ୍ତୁ ଆଗକୁ ଏସବୁ ଯୋଉ ଚ୍ୟାଲେଞ୍ଜ ଗୁଡିକ ରହିଛି ବା ଅନେକ କାମ ହୋଇଛି, ଆହୁରି ଅନେକ କାମ ଅଧୁରା ରହିଛି, ସେ କାମକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରିବା ପାଇଁ ଏ ସରକାର ଅଙ୍ଗୀକାରବଦ୍ଧ ତାକୁ ମଧ୍ୟ ଦେଖିବାକୁ ପଡିବ। ଏବଂ ଆଜି ସରକାରକୁ 2 ବର୍ଷ ପୂରିବା ପରେ ଆପଣ ଦେଖିବେ ଯେ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଉଛି, ଜନସାଧାରଣ ମାନଙ୍କୁ ଉଦ୍ବୋଧନ ମଧ୍ୟ ଦେବେ। ଅର୍ଥାତ୍ ତା ଅର୍ଥ ଯେ କଣ କଣ ସରକାର କରିଛନ୍ତି, କଣ ଆଉ କରିବା ପାଇଁ ଯାଉଛନ୍ତି, କଣ ଯୋଜନା ଆଗକୁ ରଖିଛନ୍ତି, ତା ଉପରେ ମଧ୍ୟ ରାଜ୍ୟବାସୀଙ୍କୁ ଅବଗତ କରିବେ।
ନିହାତି ଭାବରେ ରଶ୍ମିରଞ୍ଜନ, ସରକାରଙ୍କ ପାଖରେ ତ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, କିନ୍ତୁ ଏଇ 2 ବର୍ଷ ଭିତରେ ସବୁଠୁ ବେଷ୍ଟ କାମ କଣ ହୋଇଛି ଏବଂ ପୂର୍ବ ସରକାର ଏବଂ ବର୍ତ୍ତମାନର ସରକାରଙ୍କର ଯେଉଁ କାମ କରିବାର ଶୈଳୀ ଅଛି, ଆପଣ କଣ ପାର୍ଥକ୍ୟ ଦେଖୁଛନ୍ତି ରଶ୍ମିରଞ୍ଜନ?
ଦେଖନ୍ତୁ, ବଡ କଥା ହେଲା ଭିତରେ ଆମେ ଦେଖିବା ପାଇଁ ଗୋଟେ କଥା ମିଳୁଛି ଯେ ଡବଲ ଇଞ୍ଜିନ ସରକାର କଥା କହିକା ଏବଂ ଓଡିଆ ଅସ୍ମିତାର କଥା କହି ରାଜ୍ୟକୁ ଶାସନ ଗାଦିକୁ ଫେରିଥିଲା ଭାରତୀୟ ଜନତା ପାର୍ଟି ଏବଂ ପ୍ରଥମ ଥର ପାଇଁ ଓଡିଶାରେ ବିଜେପି ସରକାର ଶାସନକୁ ଆସିଥିଲା। ଏବଂ ଏହା ଭିତରେ ଆପଣ ଦେଖୁଥିବେ ଯୋଉ ଡବଲ ଇଞ୍ଜିନ ସରକାରର ଅନେକ ବିକାଶମୂଳକ କଥା କୁହନ୍ତୁ, ଯେମିତିକି ଆପଣ ରେଳବାଇ କ୍ଷେତ୍ରରେ ଆପଣ ଦେଖିବେ ଓଡିଶାକୁ ଅଧିକ ପୁଞ୍ଜି ମଧ୍ୟ ଆସିଛି ବା ବଜେଟର ଅଧିକ ପ୍ରାବଧାନତା ମିଳିଛି। ତା ସହିତ ଶିଳ୍ପ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଗୋଟେ ପରେ ଗୋଟେ ଏମଓୟୁ ସାଇନ୍ ହଉଛି ଏବଂ ବିଶେଷ କରି ବଡ ବଡ ଇଣ୍ଡଷ୍ଟ୍ରି ଯୋଉମାନଙ୍କ ପାଇଁ ଅନେକ କିଛି ଜମି ହଉ, ପାଣି ହଉ, ଆର ପ୍ରତିବନ୍ଧକ ଥିଲା ତାକୁ ହଟେଇବା ପାଇଁ।
ନିହାତି ଭାବରେ ସରକାର ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଏହାରି ଭିତରେ ସରକାରଙ୍କ ପାଖରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ବି ରହିଛି। ତ ଏହାରି ଭିତରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯିବ, ସେତେବେଳେ ସାମ୍ବାଦିକ ସମ୍ମିଳନୀ ଉପରେ ବି ନଜର ରହିବ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ନିଜର ଉପଲବ୍ଧି ବିଷୟରେ ସାଧାରଣ ଜନତାଙ୍କୁ କଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ବିଜେପି ସରକାର 2 ବର୍ଷ କାର୍ଯ୍ୟକାଳ ଭିତରେ ସରକାରଙ୍କର ଉପଲବ୍ଧି ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ପଞ୍ଚାୟତରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ସହିତ ମିଡିଆ କନକ୍ଲେଭ ହେବ। ଆସନ୍ତା 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜନସମ୍ପର୍କ କାର୍ଯ୍ୟକ୍ରମ ହେବ। ବିଜେପି ସାଂସଦମାନେ ନିଜ ନିଜ ସଂସଦୀୟ ଅଞ୍ଚଳକୁ ଗସ୍ତ କରିବେ। ବିଧାୟକ ନିଜେ ନିଜ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ରହି କାର୍ଯ୍ୟକ୍ରମ କରିବେ। ଜନସାଧାରଣଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ଜନପ୍ରତିନିଧି। ମା ପାଇଁ ଗଛଟିଏ ଏବଂ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର 12 ବର୍ଷ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଅନୁଷ୍ଠିତ ହେବ। ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳତା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅବଗତ କରାଇ ଲୋକଙ୍କ ଆସ୍ଥା ଜାଣିବାକୁ ଏବଂ ଜିତିବାକୁ ପ୍ରସ୍ତୁତି କରୁଛନ୍ତି ମୋହନ ସରକାର।
2 ବର୍ଷର ପୂର୍ତ୍ତି 12 ତାରିଖ ଦିନ ରାଜ୍ୟ ସରକାରଙ୍କ ସଫଳତା ଏବଂ 2 ବର୍ଷର କାର୍ଯ୍ୟକାଳ ଭିତରେ ଆମେ କ'ଣ କ'ଣ ସଂକଳ୍ପତ୍ର କରିଥିଲୁ ଏବଂ କ'ଣ କ'ଣ ଆମେ କରିଛୁ ତା ବିଷୟରେ ମଧ୍ୟ ଲୋକଙ୍କ ଆଗରେ ସବୁ ବିଷୟରେ ଡିଟେଲ ଆମର କରାଯିବ। 13 ତାରିଖ ଦିନ ସବୁ ମିଡିଆ ସେଣ୍ଟର ଏବଂ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରେସ୍ ମିଡିଆ କନକ୍ଲେଭ ହେବ ଆଉ ସାମ୍ବାଦିକ ସମ୍ମିଳନୀ ହେବ। ଏବଂ ତାପରେ ପୁଣି ଆମେ 14, 15, 16, 13, 14, 15, 16 ଏଥିରେ ସବୁ ଜିଲ୍ଲାର ସମ୍ବାଦଦାତା ସମ୍ମିଳନୀ ସରିବ। ଏବଂ ତାପରେ କାର୍ଯ୍ୟକ୍ରମ ଦୃଷ୍ଟିରୁ ଆମେ 16ରୁ 20 ଜନସମ୍ପର୍କ, ଆମ ସାଂସଦମାନେ ନିଜ ସଂସଦୀୟ କ୍ଷେତ୍ରକୁ ଯିବେ ଏବଂ ବିଧାୟକମାନେ ତାଙ୍କ ବିଧାନସଭା କ୍ଷେତ୍ରରେ ରହିବେ। ଏ ବିଷୟରେ ଅବଗତ କରିବା ପାଇଁ ହଲ୍ ମିଟିଂ ହେବ, ଟାଉନ ହଲ୍ ମିଟିଂ ହେବ ଏବଂ ଲୋକଙ୍କ ସହିତ ଚର୍ଚ୍ଚା ଆଲୋଚନା ହେବ। ଏବଂ ତା ଦେହରେ କାର୍ଯ୍ୟକ୍ରମ ବୃକ୍ଷରୋପଣ, ମା ପାଇଁ ଗଛଟିଏ ଲଗାଇବା କାର୍ଯ୍ୟକ୍ରମ, ସ୍ୱଚ୍ଛତା କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବ, ସ୍ୱଚ୍ଛତା କାର୍ଯ୍ୟକ୍ରମ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.